ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। Good afternoon friends. ତ ଗୋଟେ ବ୍ଲଗକୁ ମାନେ ଏଣ୍ଡ କାଲିଠୁ କରିଥିଲି, କିନ୍ତୁ ଏଡ଼ିଟ୍ କରିକି ରଖିଦେଇଥିଲି ଆଉ ଡାଟା କାଲି ଛୁଆମାନେ ସବୁ ସାରି ଦେଇଥିଲେ, ତ ସେଥିପାଇଁ ଏବେ ଗୋଟେ ମାନେ ଭିଡ଼ିଓକୁ ଅପଲୋଡ଼ କରିଦେଇଛି। ତ ଆପଣମାନେ ଦେଖିନେବେ ତାକୁ, ଯଦି ଦେଖିନାହାନ୍ତି ନିହାତି ଦେଖି ନିଅନ୍ତୁ। ଆଉ ଏଠି ଆମ ବାରିପଟେ ସାଇଡ଼୍ରେ ବସିଛି, ସେ ପଛପଟେ ଆପଣ ଦେଖିପାରୁଥିବେ, ସେଇଟା ହେଉଛି ଲେମ୍ବୁ ଗଛଟା। ଆଉ ମୁଁ ଯୋଉଠି ବସିଛି ଏଇଟା ହେଉଛି କାନ୍ଧିଆ ଗଛ। ଛୋଟ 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 ବହୁତ ଗୁଡ଼ାଏ କାନ୍ଧିଆ ଆସୁଛି, ମାନେ ସବୁ ଖସି ପଡ଼ିଛି ଉପରେ। ମୁଁ ଯେତେବେଳେ କାନ୍ଧିଆ ନେଇଥିଲି ମାର୍ଗଶିର ମାସରେ ମୁଁ ଗଲି ଏଠୁ, ତ ସେତେବେଳେ ମୁଁ ବହୁତ ସାରା କାନ୍ଧିଆ ନେଇକି ଯାଇଥିଲି। ଆଉ ଏଠି ଆମର ଟିକିଲି, ମାନେ ଆମ ଗାଈ ଏଠି ଅଛି, ତା ଛୁଆଟା ଏବେ ଟିକେ ଚରୁଛି। ଆଉ କୁକୁଡ଼ାମାନଙ୍କୁ ବି ଛାଡ଼ି ଦିଆହେଇଛି। ତ ତା ଛୁଆ ଆସିଲେ ବି ମୁଁ ଆପଣମାନଙ୍କୁ ଭିଡ଼ିଓ କମ୍ କରିଛି। ତ ଆମ ବାଡ଼ି ଫାଡ଼ି ସବୁ ଭିଡ଼ିଓ କରିକି ରଖିଛି ସକାଳ ବେଳା। ତ ଆପଣମାନେ ୟା ପରେ ଦେଖିନେବେ, କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ତ ଆଜି ଖାଇବା ତ ସକାଳେ ପଖାଳ ଖାଇଥିଲୁ, ପଖାଳ ଭଜା, ତା ସହିତ ଟମାଟୋ ବାଇଗଣ ତେଲରେ ଗଡ଼େଇ ଦେଇଥିଲେ। ତ ଏମିତି ମିକ୍ସଚର, କାକୁଡ଼ି, ପିଆଜ ଏମିତି ଲଗେଇକି ଦଳା ଦଳି ନହେଲେ ମାନେ ପଖାଳଟା ଭଲ ଲାଗେନି ଖାଇବା ପାଇଁ। ତ ପଖାଳଟା ସେମିତି ଖାଇ ନେଇଛୁ। ଆଉ ଖରାବେଳେ ବି ଖିଆ ସରିଲାଣି। ପୁଅକୁ ଶୋଇ ଦେଇଛି, ସାନ ପୁଅ। ଆଉ ବଡ଼ ପୁଅ ତ ଏପଟେ ଖେଳୁଛି ଆମର ଏଠି ବିଲଟା ପାଖରେ ନା, ଆରାମସେ ବିଲରେ ଖେଳୁଛନ୍ତି, ବଲ୍ ବ୍ୟାଟ୍ ସବୁ ନେଇକି ଖେଳୁଛନ୍ତି। ଆଉ ମୋ ଦେଢ଼ଶୁରଙ୍କ ପୁଅ ସହିତ ତାଙ୍କ ଝିଅ ତିନି ଜଣ ଯାକ ଖେଳୁଛନ୍ତି। ଆଉ ସାନ ପୁଅ ଶୋଇଛି, ତାକୁ ଶୋଇ ଦେଇଛି, କାହିଁକିନା ଖାଲି କାନ୍ଦୁଛି ସବୁବେଳେ ମୋବାଇଲ ଖେଳିବା ପାଇଁ। ଖାଇସାରିଲା ଖରାବେଳେ ଯେମିତି ତାକୁ ଶୋଇଦେଲି। ମୋବାଇଲରେ ଏବେ ବି ଚାର୍ଜ ନାହିଁ, ଯିବି ଯାଉଛି ଚାର୍ଜ ବସେଇବି ଟିକେ, ତାପରେ ସବୁ ମୁଁ ଆପଣଙ୍କ ସହିତ କଥା ହେବି। ଟିକେ ଚାର୍ଜ ବସେଇଦେଲା ମାନେ ପୁଅ ସାଙ୍ଗେ ସାଙ୍ଗେ ଖୋଲିକି ନେଇକି ପଳେଇ ଆସୁଛି ବଡ଼ ପୁଅ ଏଠି ଦେଖିବା ପାଇଁ ବସିକି। ତ ସେଇଟା ହିଁ ଥିଲା। ଆଉ ମା ସେପଟେ ପାଣି ଦେଉଛନ୍ତି, ସେପଟେ ଦେଖିପାରୁଥିବେ ମା ପାଣି ଦେଉଛନ୍ତି। ଆଉ ଟିକେ ଟିକେ ଭିଡ଼ିଓ କରିଛି ଦିନ ବେଳେ ଯାହା ଯେତିକି, ଆପଣମାନେ ଟିକେ ଦେଖି ନିଅନ୍ତୁ। ଆଉ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଖରାବେଳେ ବି ସେଇ ଭାତ, ଡାଲି ଆଉ ଛୁଇଁ ଆଳୁ ଭଜା ଆଉ ବନ୍ଧାକୋବି ଭଜା କରାହେଇଥିଲା। ଆଉ ଛୁଆମାନଙ୍କ ପାଇଁ ଆମଲେଟ୍ କରିଦିଆହେଇଥିଲା ଆଜି। ତ କୁକୁଡ଼ାଟା ଡେଲି ଅଣ୍ଡା ଦେଉଛନ୍ତି ଏଠି, ତ ଡେଲି ଗୋଟେ ଗୋଟେ ସମସ୍ତେ ଦେଉଛନ୍ତି। ଯେହେତୁ ଅଣ୍ଡା ଗୁଡ଼ାକ ଅଛି, ବାର ବାର ଏମିତି ସବୁ ପଡ଼ୁଛି, ତ କରାହୁଏନି, ସେଥିପାଇଁ ରଖି ଦିଆଯାଇଥାଏ। ଛୁଆମାନେ ଯେଉଁଦିନ ଖାଉଛନ୍ତି ବି ବନେଇ ଦିଆହେଉଛି, ନହେଲେ ସନ୍ଧ୍ୟାବେଳେ ସିଝେଇକି ବି ସେମାନଙ୍କୁ ଦେଇ ଦେଉଛନ୍ତି ଖାଇବା ପାଇଁ ଏମିତି। ଆଉ ଗୋଟେ କାମ ପାଇଁ ଆସିଥିଲି, ଯେଉଁ କାମଟା ପାଇଁ ସେଇ କାମଟା ପରଦିନ ହେବ, ସେଇଟା ବୁଧବାର ଭିଡ଼ିଓରେ ଯିବ। ଆଉ ଖାସ କରି ସେଇ କାମଟା ତ ନିହାତି ଜରୁରୀ ଥିଲା, ଆଉ ଭୋଟ ବି ନିହାତି ଜରୁରୀ। ଏଇ ଦୁଇଟା କାମ ପାଇଁ ଆସିଥିଲି। ଯେଉଁ କାମ ପାଇଁ ଆସିଥିଲି ସେ କାମ ପାଇଁ ବି ଆଜି ଆସିଥିଲେ, ସେ ଫାଇନାଲ୍ କରିକି ଯାଇଛନ୍ତି। ତ ପରଦିନ 23 ତାରିଖ ସେଟା କରିବେ ବୋଲି କହିଛନ୍ତି। ତ କାଲିକି ବି ମୁଁ ଗାଧେଇବି, ରୋଷେଇବାସ କାଲିଠୁ ମୋର ଷ୍ଟାର୍ଟ ହେବ। ଆଉ ଏଠି ସବୁ ଲୁଗାପଟା ଆମର ସବୁ ପଡ଼ିଥାଏ ନା, ସବୁ ଧୋବା ଘରକୁ କୁହାଯାଏ, ତ ସେମାନେ ଆସିକି ଧୋଇବେ କାଲିକି। ତ ଆଜି ଫୋନ୍ କରିକି ତାକୁ କହିଲେ, ସେ କାଲି ସକାଳେ ଆସିବେ, ମୋ ଲୁଗାପଟା ଯାହା ପଡ଼ିଛି ସବୁ ଧୋଇବେ। ସେ ଧୋଇକି ଗଲା ପରେ ମୁଁ ତାକୁ ପୁଣି ଆଉଥରେ ଧୋଇକି ସବୁ ଶୁଖେଇବି ନେଇକି। କାଲି ସକାଳ ବେଳେ ମୋର ବହୁତ ଗୁଡ଼ାଏ କାମ ଅଛି। ଆଉ ଏମିତି ଯାଉଛି ଏବେ ଦିନ। କାଲି ପରଦିନ ଆଉ 2 ଦିନ ପରେ ଯଦି ହେବ ତା ପରଦିନ ଆମେ ପଳେଇବୁ। ହଜବେଣ୍ଡ ଆସିବେ ପରଦିନ ସନ୍ଧ୍ୟାରେ, ସେ ଆସିଲେ ଆମେ ପଳେଇବୁ ତା ପରଦିନ ଗୁରୁବାର ଦିନ। ବାରିପଟଟା ଭଲ ଲାଗେ, ପବନ ଫବନ ସବୁ ହେଉଛି, ତ ଭଲ ଲାଗେ, ସେଥିପାଇଁ ବୋଲି ଏପଟେ ବସିଛି। କାହିଁକିନା ଭିଡ଼ିଓଟା ବି ଥମ୍ବନେଲ୍ ଆଉ ସବୁ ଲଗାଉଥିଲି, ତ ଭିଡ଼ିଓଟା ଏଡ଼ିଟିଂ କରିକି ଛାଡ଼ିଦେଲି, ଅପଲୋଡ଼ କରିଦେଲି, ତ ଥମ୍ବନେଲ୍ ଲଗାଉଥିଲି, ସେଥିପାଇଁ ଏଠି ବସିଥିଲି। ଆଉ ଏବେ ମୁଁ ଆଉ ଶୋଇବିନି, କାହିଁକିନା ଖାଇବା ପୂର୍ବରୁ ମୁଁ ଟିକେ ଶୋଇପଡ଼ିଥିଲି, କାହିଁକିନା ସକାଳୁ ପଖାଳ ଖାଇସାରିଲା ପରେ ନିଦ ବହୁତ ଜୋରରେ ଆସିଲା, ତ ସେତେବେଳେ ମୁଁ ଟିକେ ଶୋଇପଡ଼ିଥିଲି। ତାପରେ ଏବେ ପୁଅକୁ ଖାଇସାରିଲା ପରେ ଶୋଇ ଦେଇଛି। ମୁଁ ଏବେ ଟିକେ ଭିଡ଼ିଓ ଅପଲୋଡ଼ କରୁଥିଲି। ଆଉ ବାସ୍ ଆଜିର ଭିଡ଼ିଓ ଏଇଆ ଥିଲା। ତ ଆପଣମାନେ ଦେଖନ୍ତୁ ୟାର ଭିଡ଼ିଓ, ତାପରେ ଏନ୍ଜୟ କରନ୍ତୁ। ସେଇଟା ଦେଖିପାରୁଥିବେ ପଛପଟେ, ସେଇଟା ହେଉଛି ବଡ଼ କୂଅ, ସେଇଟା ଗୋଟେ 20 ଫୁଟର କୂଅ। ତ ସେଇଟା ବି ଆପଣମାନେ ଦେଖିବେ। ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ସବୁ କିଛି ଆମ ବାଡ଼ିରେ ଯାହା ସବୁ ଅଛି ସବୁ ଦେଖେଇଦେବି, ଠିକ୍ ଅଛି? ତ ଚାଲନ୍ତୁ ଦେଖନ୍ତୁ, ରହିଲି, ବାଏ।
ସୋ ଫ୍ରେଣ୍ଡ, ଛୁଆମାନେ ଟିକେ ଖେଳୁଥିଲେ, ତ ଖେଳୁ ଖେଳୁ ଏଠି କୂଅରେ ବଲ୍ ପକାଇ ଦେଇଛନ୍ତି। ତ ସେଥିପାଇଁ ମୁଁ ଏଠି ପୁଅକୁ, ସାନ ପୁଅକୁ ଖୁଆଉଛି। ତ ରୁଟି ଆଉ ଆଳୁ ଭଜା ତାକୁ ଖୁଆଉଥିଲି, କାହିଁକିନା ସକାଳ ଟାଇମ୍ ଥିଲା। ତ ଦେଖନ୍ତୁ, ସେମାନେ କୂଅରୁ ବଲ୍ କାଢ଼ିବା ପାଇଁ ଚେଷ୍ଟା ଚାଲିଛି। ତା ପୁଅ ତା ଜେଜିକି ପୁରା ଡାକି ଆଣିଛି। ଆଉ ଇଏ ହେଉଛନ୍ତି ମୋ ଶାଶୁ, ତ ତାଙ୍କୁ ଡାକି ଆଣିଛନ୍ତି କୂଅରୁ ବଲ୍ ବାହାର କରିବା ପାଇଁ। ତ ଗୋଟେ ଛୋଟ ବାଲ୍ଟି ନେଇକି ଆସିବେ, ତାପରେ ତ ପକାଇବେ ସେଇଟା। ଏଇଟା ଦେଖନ୍ତୁ, ଦୌଡ଼ିକି ଛୋଟ ବାଲ୍ଟି ନେଇକି ଆସିଛନ୍ତି। ତ ପ୍ଲାଷ୍ଟିକ୍ ବାଲ୍ଟି ବୋଲି ବଲ୍ଟା ବି ହେଉନଥିଲା, ତ ସେ ବାଉଁଶଟାରେ ତାକୁ ଟିକେ ସାଇଜ୍ କରିଦେଲାକୁ ସେ ବଲ୍ ବି ବାହାରିଲା। ଆଉ ଦେଖନ୍ତୁ କେଡ଼େ ବଡ଼ କୂଅ, ମାନେ ଏଇ କୂଅଟାକୁ ଆମର କଭର୍ କରିଦେବାକୁ କହୁଛନ୍ତି, ଯେମିତିକି ବନ୍ଦ କରିଦେବା ପାଇଁ। କିନ୍ତୁ ଏଇ କୂଅ ସହିତ ବହୁତ ସାରା ଆଟାଚମେଣ୍ଟ ଅଛି ଆମର। ଆଉ ପୁଅକୁ ଏଇଟା ମୁଁ ଖୁଆଉଥିଲି, ତ ସେ ଆସିକି ପାଣି ପିଉଛି, ମଝିରେ ମଝିରେ ଖାଇକି ଯାଇକି ପୁଣି ଦେଖୁଛି। ସେ ହେଉଛନ୍ତି ମୋ ଦେଢ଼ଶୁରଙ୍କ ଝିଅ। ତ ଇଏ ହେଉଛି ଆମ ବାଛୁରୀ, ଯେଉଁଟା ଲିଟିଲ୍। ତା ମା ନାଁ ହେଉଛି ଟିକିଲି, ତା ଝିଅ ନାଁ ହେଉଛି ଲିଟିଲି। ତ ଚାଲିଛି, ଏମାନଙ୍କର ବଲ୍ ଏବେ ବାହାରିଗଲା। ତ ବଲ୍ ନେଇକି ଆସିଲେ। ମୁଁ ସାନ ପୁଅକୁ ବି ଖୁଆଇ ସାରିଲିଣି ଏଠି, ତ ସେ ଖାଇସାରିଲାଣି। ଏବେ ଚାଲିଛି ଆମର ଏଠି କଥାବାର୍ତ୍ତା ଚାଲିଛି। ତ ଦେଖନ୍ତୁ, ପୁଅ ଏଠି କାନ୍ଦିଲାଣି ମୋବାଇଲ ନେବା ପାଇଁ, ସେ ମୋବାଇଲ ଧରିବା ପାଇଁ ବ୍ୟସ୍ତ ସବୁବେଳେ। ସୋ ଫ୍ରେଣ୍ଡ, ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ତ ଆମର ଘରେ ଦେଶୀ କୁକୁଡ଼ା ଯେଉଁଟା ଲେୟାର ସେଇଟା ରଖିଥିଲି। ତ ଏଇଟା ତିନିଟା ଯାକ ଅଛନ୍ତି। ତ ଦୁଇଟା ଛୋଟବେଳୁ ରଖିଛନ୍ତି, ଆଉ ଗୋଟେ ବଡ଼ ହେଲା ପରେ ଏବେ ଆଣିଛନ୍ତି। ଏଇଟା ଦେଖିପାରୁଥିବେ, ଏଇଟା ଆଗରୁ ଆଣିଥିଲେ। ଏଇ ଦୁଇଟା ଛୋଟବେଳୁ ଅଛନ୍ତି। ଏଇ ଦୁଇଟା ଛୋଟବେଳୁ ଅଛନ୍ତି। ସେଇ ଉପରେ ଯେଉଁ ଆସୁଛନ୍ତି ସେଇଟା ହେଉଛି ଏବେ ଆଣିଛନ୍ତି। ତ ତିନିଟା ଯାକ ଅଣ୍ଡା ଦେଉଛନ୍ତି, ବଟ୍ ସେଇଟା ଯେଉଁ ହ୍ୱାଇଟ୍ କଲର୍ ଟିକେ ଦେଖାଯାଉଛି, ସିଏ କିଛି ଦିନ ହେଲାଣି ସେ ଦେଇନି। ମାନେ ଶନିବାର ଦିନ ସେ ଦେଇଥିଲା ଅଣ୍ଡା, ତାପରେ ଆଉ ଦେଇନି। ମାନେ ଯେମିତି ଶୁକ୍ରବାର, ବୁଧବାର ଦେଇଥିଲା, ତାପରେ ଶନିବାର ଦେଇଥିଲା, ତାପରେ ସେ ଆଉ ଅଣ୍ଡା ଦେଇନି। ତ ବାଡ଼ିରେ କିଛି କିଛି ଗଛଲତା ସବୁ ଲାଗିଛି, ଯେମିତି ବାଡ଼ି ବଗିଚା ଟମାଟୋ ଫମାଟୋ ସବୁ ଲାଗିଛି। ତ ସେମାନେ ଏଠି ବୁଲି ବୁଲି ଖାଉଛନ୍ତି। ଏଗୁଡ଼ାକ ସବୁ ଗେଣ୍ଡୁ ଫୁଲ ଲାଗିଛି, ସବୁ ରାଣୀ ମକଦଲ, ଗେଣ୍ଡୁ ଫୁଲ ଲାଗିଛି। ତ ଏଇଟା ହେଉଛି ଗୋଟେ ସଜନା ଗଛ, ଏଗୁଡ଼ା ସବୁ ଆମ୍ବ ଗଛ, ସବୁ ଆମ୍ବ ଗଛରେ ବଉଳ ଆସିଗଲାଣି। ତ ଏଇଟା ହେଉଛି ଲେମ୍ବୁ ଗଛ, ଡାଳିମ୍ବ ଗଛ ସେ ମଝିରେ ଅଛି। ତ ଅମୃତଭଣ୍ଡା ଗଛ, ବହୁତ ସାରା ଗଛ ଅଛି। ତ ଏଇଟା ହେଉଛି ପିଜୁଳି ଗଛ। ଆଉ ଶିମ୍ବ ଗୁଡ଼ାକ ବହୁତ ସାରା ଶିମ୍ବ ଆସିଛି ସେଗୁଡ଼ାକରେ ଦେଖିପାରୁଥିବେ। ଆଉ ଦେଖନ୍ତୁ, ଏଇଟା ହେଉଛି ଆମ ବାଡ଼ି। ତ ବାଡ଼ିଟା ବହୁତ ବଡ଼ଟେ ବାଡ଼ିଟା। ତ ବହୁତ ସାରା ନଡ଼ିଆ ଗଛ ଏଠି ଅଛି ଆମର, ପଇଡ଼ ବହୁତ ସାରା ହେଇଛି ଗଛରେ ମଧ୍ୟ। ତ ଏଗୁଡ଼ା ଦେଖନ୍ତୁ, ସବୁ ବଉଳ ବାହାରିଲାଣି ଆମ୍ବ ଗଛରେ, କାହିଁକିନା ଫଗୁଣ ମାସ ଆସିଲାଣି, ବଉଳ ଅମାବାସ୍ୟା ଆସିଯିବ। ତ ଦେଖନ୍ତୁ ପଇଡ଼ ନଡ଼ିଆ ଗଛରେ ତ କେତେ ସାରା ପଇଡ଼ ଅଛି। ତ ଏଇଟା ହେଉଛି କାନ୍ଧିଆ ଗଛ। ତ ଦେଖନ୍ତୁ, କାନ୍ଧିଆ ଗଛ ଟିକେ ଅନ୍ଧାରିଆ ଦେଖାଯାଉଛି, କାହିଁକିନା ପୁରା ଝାଙ୍କିରା ହେଇକି ଅଛି। ଆଉ କଦଳୀ ଗଛ ଏଠି ଅଛି, ଆଉ ମନ୍ଦାର ଫୁଲ ଗଛ ଗୋଟେ ଅଛି। ତ ଏଇଟା ଦେଖନ୍ତୁ, ଗୋଟେ ପଣସ ଗଛ ଅଛି। ତ ବାଡ଼ିରେ ପଣସ ଗଛ ଅଛି, ତ ବହୁତ ଖୁସି ଲାଗେ ପଣସ ଯେତେବେଳେ ପାଚେ ଗଛରୁ ଖାଇବା ପାଇଁ ତୋଳିକି। ତ ତଳେ ତଳେ ହୁଏ, ଏବେ ଟିକେ ଉପରେ ହେଉଛି। ତ ଦେଖନ୍ତୁ, ଏମିତି ଛୋଟ ଛୋଟ ସବୁ ବାହାରିଲାଣି, ଟିକେ ଟିକେ ଜଷ୍ଟ ବଡ଼ ହେଇଛି। ତ ଦେଖନ୍ତୁ, ଏଇଠି ଦେଖାଯାଉଛି ପଣସ ଗୁଡ଼ାକ ଟିକେ ବଡ଼ ବଡ଼ ହେଇଗଲାଣି, ଆଉ ଉପର ଆଡ଼େ ବି ଆଉ ଟିକେ ଟିକେ ବଡ଼ ହେଲାଣି। ତ ଏଇଟା ହେଉଛି ପଣସ ଗଛ ଫାଇନାଲି। ଦେଖନ୍ତୁ, ସେ ଉପର ଆଡ଼େ ବି ପଣସ ଆହୁରି ଫଳିଛି। ତ ଏଇଟା ଗୋଟେ ବହୁତ ବଡ଼ କୂଅ ଗୋଟେ ଅଛି ଏଠି। ତ ଏଇଟା ଓସାରଟା ତାର 20 ଫୁଟର କୂଅ ଅଛି। ଆଉ ଏଇଟା ହେଉଛି ପଥରର କୂଅ। ପାଣିଟା ବହୁତ ଥଣ୍ଡା, ଆଉ କିନ୍ତୁ ମୋତେ ସୁଟ୍ କରେ, ମୋତେ ବେଶୀ ଥଣ୍ଡା ହେଇନି କେବେ। ତ ଏଇଟା ହେଉଛି ଗୋଟେ ବିଲ ଆମର ଲାଗିଛି। ତ ଦେଖନ୍ତୁ, ଏଠି ବି ବଉଳ କେତେ ସୁନ୍ଦର ଆସିଛି। ଏଇ ଗଛର ଆମ୍ବଟା ନା ଖଟା କରିବା ପାଇଁ ବହୁତ ବଢ଼ିଆ ଲାଗେ। ତ କେବେ ଖଟା କଲେ ମୁଁ ଆପଣମାନଙ୍କୁ ସେୟାର କରିବି ଆମ୍ବ ଆସିଲା ପରେ।
ସବୁ ଗଛ ଲଗା ହେଇଛି।
ଏଗୁଡ଼ା ସବୁ ମନ୍ଦା ଲଗା ହେଇଛି, ଯେମିତିକି କାକୁଡ଼ି, କଖାରୁ ଏସବୁ ଲାଗିଛି। ତ ଏଗୁଡ଼ାକ ହେଉଛି ବିନ୍ସ, ଝୁଡ଼ୁଙ୍ଗ ଏସବୁ ଲାଗିଛି। ଶାଗ ଫାଗ ଏଗୁଡ଼ାକ ଲାଗିଛି ଗୋଟେ। ଆଉ ଏଗୁଡ଼ାକ ବି ଝୁଡ଼ଙ୍ଗ ବୋଧେ, ମୁଁ ଠିକ୍ ସେ ଜାଣିନି କ'ଣ କ'ଣ ସବୁ ଗଛ ଲଗା ହେଇଛି।
ଭେଣ୍ଡି ଗଛ ଏଗୁଡ଼ାକ ସବୁ ଶାଗ।
ଏଗୁଡ଼ା ଭେଣ୍ଡି ଗଛ, ଆଉ କ'ଣ କ'ଣ ସବୁ ଲାଗିଛି ମୁଁ ଜାଣିନି।
ଏଠି ଗୋଟେ କଣ ଗଛ ଲଗେଇଛନ୍ତି, ସେଠି ଟମାଟୋ ଗଛ ଲଗେଇଛନ୍ତି। ଏବେ ସେଠି ଗୋଟେ ଉପାଡ଼ିଆ ଏଠି ଗୋଟେ ଲଗେଇଛନ୍ତି।
ତ ଏଠି ବୋଧେ ଟମାଟୋ ଗଛ ଗୁଡ଼ାକ।
ତ ଇଆଡ଼େ ଦେଖିଲେ ସବୁ ଆମ୍ବ ଗଛ, ନଡ଼ିଆ ଗଛ, କଦଳୀ ଗଛ ଏସବୁରେ ପୁରା ଭର୍ତ୍ତି ହେଇଛି।
ତ ଯେତିକି ଯାହା ପାରୁଛନ୍ତି ତ ସେଇ ହିସାବରେ ଲଗାଉଛନ୍ତି।
ଏଇଟା ଗୋଟେ ଆମ୍ବ ଗଛ, ଏଠି ସବୁ ନଡ଼ିଆ ଗଛ ଗୁଡ଼ାକ।
ତ ବେଳେବେଳେ ସନ୍ଧ୍ୟାବେଳେ ଆସିକି ପାଣି ଦେଉଛନ୍ତି, କେତେବେଳେ ସକାଳେ ପାଣି ଦେଉଛନ୍ତି।
ହେଲା ବଣ୍ଟି।
ତ ବିଲଟାରେ ବି ଗାଈ ଆମର ଦୁଇ ବାଛୁରୀ ଦୁଇଟା ଯାକ ଛାଡ଼ି ଦେଉଛନ୍ତି। ଏଠି ପୁଅ, ଏଇଟା ହେଉଛି ଆମର ଗୋବର, ମାନେ ଗାଈର ଗୋବର ରଖୁଛନ୍ତି। ତ ଇଏ ହେଉଛି ଆମର ଟିକିଲି, ଆମ ଗାଈ ପୁରା ନାଣ୍ଡିଟା, ଆଗଆଡ଼େ କିଛି ତାର ଶିଙ୍ଗ ନାହିଁ। ତା ଛୁଆରା ବି ପୁରା ନାଣ୍ଡିଟା, ଏମିତି କଳା ହେଇକି, ତାର ବି ଶିଙ୍ଗ ନାହିଁ। ତ ଛୁଆମାନେ ଦେଖନ୍ତୁ, ବ୍ୟାଟ୍ ବଲ୍ ନେଇକି ସେ ବିଲଟାକୁ ସେମାନେ ପଡ଼ିଆ ବନେଇ ଦେଇଛନ୍ତି, ସେଇଠି ଖେଳୁଛନ୍ତି। ତ ବହୁତ ଖୁସି ଲାଗେ। ଛୁଆ ପୁଅ ସବୁବେଳେ କ୍ରିକେଟ୍ ଖେଳିବା ପାଇଁ ତାର ଭାରି ଇଚ୍ଛା। ଗାଁକୁ ଆସିଲେ ଆରାମସେ ସେ ଏଇଠି ହିଁ କ୍ରିକେଟ୍ ଖେଳିଦିଏ। ଏଇଟା ହେଉଛି ତାର ଖେଳ ପଡ଼ିଆ, ଆରାମସେ ଖେଳିନିଏ। ତ ସାନ ପୁଅ ଶୋଇଥିଲା ଯେହେତୁ, ତ ଏମାନେ ତିନି ଜଣ ଖେଳୁଥିଲେ, ତ ସେଇଥିପାଇଁ ଏମାନଙ୍କ ତିନି ଜଣଙ୍କର ମୁଁ ଟିକେ ଭିଡ଼ିଓ ବନେଇ ଦେଇଥିଲି। ଏଇଟା ହେଉଛି ଆଫ୍ଟରନୁନ୍ ଟାଇମ୍ରେ, ଆରଟା ହେଉଛି ସକାଳ ଟାଇମ୍ରେ। ତ ରହିଲି ଏବେ, ଧନ୍ୟବାଦ।
ହାଇ ଫ୍ରେଣ୍ଡସ୍, ତ ଫାଇନାଲି ରାତି ହେଇଗଲାଣି ଆଉ ଏବେ ଶୋଇବାକୁ ଆସିଛି। ଖିଆପିଆ ଅଲରେଡ଼ି ସରିଲାଣି ଆଉ ଏଠି ପୁଅ ବି ଶୋଇସାରିଲାଣି।
ତ ବଡ଼ ପୁଅ ରାତିରେ ଡରିକି ପଳେଇ ଆସିଥିଲା ମୋ ପାଖକୁ, ତ ହଇରାଣ କରିଦେଲା, ମୁଁ ଘୋଡ଼େଇବା ପାଇଁ କିଛି ନଥିଲା। ତ ଗୋଟେ କମ୍ବଳ ପାଖରେ ଥିଲା, ତ ତାଙ୍କ ଦୁଇ ଜଣଙ୍କୁ ଘୋଡ଼େଇ ଦେଲି, ପୁଅ ଦୁଇ ଜଣଙ୍କୁ। ମୁଁ ରାତି ସାରା କିଛି ଘୋଡ଼େଇ ପାରିଲିନି। ଶୀତ ବେଶୀ କରୁନଥିଲା, ଫିର୍ ବି ପାହାନ୍ତିଆ ଟିକେ ଶୀତ ଲାଗୁଥିଲା। ତ ସେଥିପାଇଁ ଆଜି ମୁଁ ପଠେଇ ଦେଇଛି, ତା ଜେଜି ପାଖରେ ଶୋଇବ, ତା ଜେଜେମା ପାଖେ। ତ ବଡ଼ ପୁଅ ଯାଇଛି। ଆଉ ମୁଁ ଟିକେ ହେୟାର୍ ୱାଶ୍ କରିବି କାଲିକି, ତ ସେଇଥିପାଇଁ ଯେଉଁଟା କହେ ଆପଣମାନଙ୍କୁ ସେଇଟା ବନେଇଛି। ତ ଗ୍ରୀନ୍ ଟି ତ ଦେଖିପାରୁଥିବେ ଏଇଠି। ତ ଏଇଟା ଗ୍ରୀନ୍ ଟିର ପାଣିଟା, ମାନେ ପାଣି ମୁଁ ଗରମ କରିଦେଇଛି, ସେଥିରେ ଗ୍ରୀନ୍ ଟିଟାକୁ ପାଉଚଟାକୁ ପୁରା ତା ବ୍ୟାଗ୍ଟାକୁ ପୁରା ଓପନ୍ କରିଦେଇକି ସେଥିରେ ପକାଇ ନେଇଛି। ତ ଏଇଟା ଗ୍ରୀନ୍ ଟିର ଯେଉଁ ପାଉଚଟା ଥାଏ ସେଇଟା ପୁରା ଫାଡ଼ିକି ପକାଇ ଦେଇଛି, ଆଉ ସେଥିରୁ ଅଳ୍ପ ଟିକେ ବାହାର କରିନେଇଛି। ଏଇଟା ଦେଖିପାରୁଥିବେ, ଅଳ୍ପ ଟିକେ ବାହାର କରିନେଇଛି। ସେଥିରେ ମୁଁ ତ ଆପଣମାନେ ଗ୍ଲିସେରିନ୍ ଟିକେ ଆଉ ନଡ଼ିଆ ତେଲ କିମ୍ବା ଅଲମଣ୍ଡ ଅଏଲ୍ ଟିକେ ଟିକେ ପକାଇଦେବେ, ଯେଉଁ ହିସାବରେ ଆପଣଙ୍କୁ ହେୟାରରେ ଯେତିକି ହିସାବରେ ଲାଗିବ। ତ ମୁଁ ତ ଆଣିନଥିଲି ଗ୍ଲିସେରିନ୍, ତ ମୋ ପାଖେ ଖାଲି ହେୟାର ଅଏଲ୍ଟା ଅଛି। ତ ଅଲମଣ୍ଡ ଅଏଲ୍ଟା ଏଠି ଥିଲା, ତ ଏଠି ଦେଖନ୍ତୁ, ତ ସେଇ ଅଲମଣ୍ଡ ଅଏଲ୍ଟାରୁ ଗୋଟେ ଚାମଚ ପକାଇ ଦେଇଛି। ତ ଗ୍ରୀନ୍ ଟି ହେଇଯିବ 2-3 ଚାମଚରେ। ଗୋଟେ ଚାମଚ ମୁଁ ଅଏଲ୍ ପକାଇ ନେଇଛି, ତ ଅଏଲ୍ ମସାଜ କରିନେବି ଏବେ। ଆଉ ବାକି ତକ ଯେଉଁ ବଳିଛି ଗ୍ରୀନ୍ ଟି, ତ ପାଣିଟା ସେଇଥିରେ ମୁଁ ସାମ୍ପୋ ମିକ୍ସ କରିକି କାଲିକି ମୁଣ୍ଡ ସେଇ ପାଣିରେ ଧୋଇଦେବି। ତ ଚୁଟି ବହୁତ ବଢ଼ିଆ ସ୍ମୁଥ୍ ଆଉ ସାଇନିଂ କରୁଛି, ଆଉ ଚୁଟି ଉପୁଡ଼ିବା, ହେୟାର ଫଲ୍ ପୁରା ବନ୍ଦ ହେଇଯାଉଛି ଫ୍ରେଣ୍ଡ। ତ ଚାଲନ୍ତୁ ମୁଁ ତେଲଟା ଲଗେଇ ଦିଏ, ତାପରେ କଥା ହେଉଛି ଆପଣମାନଙ୍କ ସହିତ। ସୋ ଫ୍ରେଣ୍ଡସ୍, ହେୟାର ଅଏଲିଂ କରିନେଇଛି, ତ ହେୟାରକୁ ଏମିତି ଟାଏ କରିନେଇଛି। ବାକି ତ ଗ୍ରୀନ୍ ଟି ଏଇ ଗ୍ଲାସ୍ରେ ଭରି କରିକି ରଖିଦେଇଛି, କାହିଁକିନା ଏଠି ମୋର ଜାଗା କିଛି ଘରେ ମୁଁ ରଖିନି, ତ ସେଇଥିପାଇଁ ଏଥିରେ ମୁଁ ମିଶେଇବି ସକାଳେ ସାମ୍ପୋ ମିଶେଇକି ହେୟାର ୱାଶ୍ କରିନେବି। ତ ତାପରେ ହେୟାରଟା ବହୁତ ବଢ଼ିଆ ଲାଗିବ। ଆଉ ଏଠି କଣ୍ଡିସନର୍ ବି ମୋର ନାହିଁ ନା, ଆଉ ସାମ୍ପୋ ବି ମୁଁ ଆଣିନଥିଲି, ଏଇଟା ନାନୀଙ୍କର ସାମ୍ପୋ ଅଛି, ତ ତାଙ୍କ ସାମ୍ପୋଟା ଦେଖିବା ଲଗେଇଦେବି ଏଥିରେ ମିଶେଇକି କିଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ହୋପ୍ ସୋ ଆପଣମାନଙ୍କୁ ଏଠି ଆମ ଗାଁର ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥିବ। ତ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବା ପାଇଁ ଜମା ଭୁଲିବେନି, ସେୟାର କରନ୍ତୁ। ଚ୍ୟାନେଲ୍ ନ୍ୟୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି, ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଫ୍ରେଣ୍ଡ, ଯେଉଁଟା ମୁଁ ଆପଣମାନଙ୍କୁ ଦେଖାଉଥିଲି ନା ପଣସ, ସେ ପଣସଟା ନା ଯାଇକି ଆଷାଢ଼ ମାସରେ ପାଚେ, ମାନେ ରଥଯାତ୍ରା ପାଖାପାଖି ଯାଇକି ସେ ପଣସ ଗୁଡ଼ାକ ପାଚେ। ତ ପାଚିଲେ ବହୁତ ଟେଷ୍ଟି ଲାଗେ ସେ ପଣସଟା ଖାଇବା ପାଇଁ। ଆଉ କଞ୍ଚା ସେ ତରକାରୀ କରିକି ଆମେ କେବେ ଖାଇନୁ ସେ ପଣସ, କିନ୍ତୁ ପାଚିଲା ପରେ ଖାଇଛୁ, ବହୁତ ବଢ଼ିଆ ଲାଗେ। ବାସ୍, ରହିଲି, bye bye, good night, take care, love you all.